ସୋ ହାଏ ସାଙ୍ଗମାନେ, ମୁଁ ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ହେଲା ମୋର ସଟରଡେର ବ୍ଲଗ୍, ଯେଉଁଟାକି ମୁଁ ଟ୍ୟୁସନ୍ ଯାଇନି, କାହିଁକିନା ଆମର ଟ୍ୟୁସନ୍ ଥିଲା, ବଟ୍ ବର୍ଷା ଜୋର ହେଉଥିବାରୁ ଆମେ ଯାଇପାରିଲିନି ଟ୍ୟୁସନ୍, ତ ଯାଇନି। ଆଉ ଆଜି ଏବେ ବାହାରିଛି କଲେଜ ଯିବା ପାଇଁ, କାହିଁକିନା କଲେଜଟା ଆଉ କାହିଁକିନା ବର୍ଷା ଏବେ ଛାଡ଼ି ଯାଇଛି, ତ କଲେଜ ବାହାରିଛି ଯିବା ପାଇଁ। ଏବେ ଭାବୁଛି କ'ଣ କରିବି, କାହିଁକିନା ସେମାନଙ୍କୁ କଲ୍ କରିକି ଡାକିଦେବି, ମୋ ସାଙ୍ଗମାନଙ୍କୁ, ସମସ୍ତେ ଆସିବେ ଆଉ ଆମେ ସବୁ କଲେଜ ଯିବୁ। ଆଉ ଆଜି ଚାଲ କଲେଜ ପାଇଁ ପ୍ରିପେୟାର ହେବା, ଟାଇମ୍ ବି ହେଇଗଲାଣି। ଆଉ ଲେଟ୍ରେ ଆଜି ମୁଁ 8:30 ବାଜିଗଲା ଉଠୁ ଉଠୁ, କାହିଁକିନା ଟ୍ୟୁସନ୍ ପାଇଁ ଉଠିଥିଲି 5ଟାରେ, ପୁଣି ଶୋଇପଡ଼ିଲି, ତ 8:30 ହେଇଗଲା ଉଠୁ ଉଠୁ। ଏବେ ଉଠିକି ବାହାରୁଛି ଯିବା ପାଇଁ। ଚାଲନ୍ତୁ ବାହାରିବା। ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ଖାଇକି ବି ପଳେଇ ଆସିଲି। ଲେଟ୍ ହେଇଗଲାଣି ତ ସେଥିପାଇଁ ଖାଇକି ପଳେଇ ଆସିଲି। ଏବେ ବାସ୍ ବାହାରିବି, ଯିବି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଯିବି, ବାହାରିବି। ଆଜି ମୋ ମାଆଙ୍କ ସହିତ ମୋର ଦେଖା ହେବାର ଅଛି, କାହିଁକିନା ମା ଆସିବେ ଆମ କନପଡ଼ା, ତ ଦେଖା ହେବାର ଅଛି ମାଆଙ୍କ ସହିତ। ଆଉ ଆଜି ଆମର ବହୁତ ସାରା ପ୍ଲାନିଂ ଅଛି, ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଦେଖେଇବି। ଏବେ ଯାଉଛି, ଲେଟ୍ ତ ହେଇଗଲାଣି, ବାହାରିକି ଯିବି। ମୁଁ ଏବେ ବାହାରି ପଡ଼ିଲି, ଖାଲି ମୁଣ୍ଡ କୁଣ୍ଡେଇବି ଆଉ ମୋ ଉନିଟା ପକେଇବି, ତାପରେ ଯିବା କଲେଜ। ପୁରା ରେଡ଼ି ଯିବା। ନାଇଁ ନାଇଁ ନାଇଁ, ଚୁଟି କୁଣ୍ଡେଇନି, ଉନିଟା ବି ପକେଇଦେଲି, ଚୁଟିଟା କୁଣ୍ଡେଇ ଦିଏ। ମୋ ଚୁଟି କୁଣ୍ଡା ବି ସରିଯାଇଛି। ମୁଁ ଏବେ ବାହାରିକି ବସି ପଡ଼ିଲି, ମୋର ସବୁ କାମ ସରିଗଲା। ଏବେ ଅନେଇଛି, ସେମାନେ କଲ୍ କଲେ ମୁଁ ଯିବି, ମୋ ସାଙ୍ଗମାନେ। ଏବେ କ'ଣ କରିବା, କିଛି ନାହିଁ, ବସିବା। ଟାଇମ୍ ହେଇଗଲାଣି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଟିକେ ବୋଲେ ବୋଧେ ଆସିବେ। ମୁଁ ଟିକେ ତାଙ୍କୁ କଲ୍ କରିଦିଏ, ଟିକେ ରହିବି, କାହିଁକିନା ଏଇଟା ମୋର ଗୋଟେ ମୋବାଇଲ୍ ନା, ସେଇଥିରେ ମୋର ଭିଡ଼ିଓ ଆଉ କଲ୍ ମୋର ସବୁଥିରେ ସେ ଗୋଟେରେ ହୁଏ। ତ ମୁଁ ତାକୁ କଲ୍ କରିକି ପୁଣି ଥରେ ଆସୁଛି, ରିଟର୍ଣ୍ଣ କରୁଛି ମୋର ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଟିକେ ଆସିବା ଲେଟ୍ ହେଇଗଲା, ଜଲ୍ଦି କ୍ଲାସ୍ ଥିଲା, ତ ମୁଁ କ୍ଲାସ୍ ସାରିବାକୁ କରିବାକୁ ପଳେଇଥିଲି। ଏବେ କ୍ଲାସ୍ ସରିଲା, ଆମେ ଯାଉଛୁ ଏବେ ଗୋଟେ ଜିନିଷ ଖାଇବାକୁ। ମୋ ସାଙ୍ଗମାନେ ସେପଟରେ ଆସୁଛନ୍ତି, ସବୁ ଦେଖିପାରୁଥିବେ ଆସୁଛନ୍ତି। ଆଉ ଇଏ ଏଇଠି ଠିଆ ହେଇକି ମୋବାଇଲ ମାରୁଛି। ଆମେ 5 ଜଣ ଯାଉଛୁ ଖାଇବାକୁ, ଭୋଜନ କରିବାକୁ। ଆଉ କ'ଣ ଭୋଜନ କରିବୁ ଟିକେ ରହିଲେ ୱେଟ୍ କଲେ ଦେଖାଯିବ। ବାସ୍ ଆମେ ଯାଉଛୁ। ସାଇକେଲ ଆମର ଏଇଠି ଥୁଆ ହେଇଛି, ବାହାରିଲୁ, ଖାଇବାକୁ ଯିବୁ। ଲକ୍ଷ୍ମୀନାରାୟଣରେ ଆସି ପହଞ୍ଚି ଯାଇଛୁ। ମୋ ମା ଆସି କ'ଣ କପଡ଼ା କିଣିବାକୁ, ତ ଆମେ ଆସିଛୁ ହେଲ୍ପ କରିବାକୁ। ମୁଁ ରେନିକୋଟ ବି ମୋ ମା ନେଇକି ହେଇଯିବେ। ବ୍ୟାଗ୍ ଷ୍ଟାଣ୍ଡ କରିଦେଲୁ, ଏବେ ଚାଲିଛି। Where are you? ଉପରେ ଅଛନ୍ତି। ହାଏ।
ଏଇଟା ଡ୍ରେସ୍ ବଛା ହଉଛି ଦେଖ।
ଏଇଭଳିଆ ଡ୍ରେସ୍ ନବ?
ଏଇ
ହେଇ କଣ୍ଢେଇ ଡ୍ରେସ୍।
ଏଇଟା ସେ ଆମେ ବାଛିଥିଲୁ ଫାଷ୍ଟ।
ଏଇଟା ଏଇ ସାଇମ।
ଇଏ ମୋ ଭଉଣୀ, ଇଏ ମୋ ମା, ଇଏ ମୋ ବଡ଼ ମା।
ବର୍ତ୍ତମାନ ଆମର ଡ୍ରେସ୍ ଚେଞ୍ଜ ଚାଲିଛି ନା, ଚଏସ୍ କରିବା।
ଏଇଟା ଭଲ ଦେଖାଯାଉଛି।
ହଁ, ଦେଖ।
ଏଇଟା ଭଲ ଦେଖାଯାଉଛି।
କଲର ଦେଖିବା।
ସେ ନାହିଁ। ସେ ଭଲ ଦେଖାଯାଉଛି।
ବାଛୁନୁ ଗୋଟେ, ଭଲ ଦେଖାଯାଉନି। ଫ୍ରକଟା ନିନ୍ଦ ମାନୁନି ବାବା।
କେତେ ବଡ଼ ହେଲା ଏଇଟା? ସେ ଏଇ କପଡ଼ା ତ ଭଲ, ତମେ କଣ ବନ୍ଦ କରୁନୁ।
ମାନିର ଏମିତି ଫ୍ରକ୍ ଦିଟା ଖଣ୍ଡେ।
ଫଟୋ ଉଠେଇବାକୁ ଖାଲି ଦେଖୁଛ, ନେଇଯା।
ସେଇଟା ମୁଁ ତତେ ଦେଇଦେନି, ଯା ଗିଫ୍ଟ, ଆଉ ମତେ ମାଗିବୁ ନା।
ଲକ୍ଷ୍ମୀନାରାୟଣ ତ ଶ୍ୱଶୁର ତ।
ହେଇ ହେଇ, ମୋ ଗିଫ୍ଟ ବି ତାହେଲେ ପସନ୍ଦ କଲୁନୁ।
ୟେଲୋଟା କଣ ଦେଖିଲୁ, ୟେଲୋଟା।
ଦେଇଦେ ଦେଇଦେ, ମୁଁ ଆସିଲା ବେଳେ।
ଡାଲି ଡାଲି।
ହଁ, ଏଟା ବି ହେଇ ଭଲ ଦେଖାଯାଉଛି। ପାଗଳଟା ନିଏ।
ଦେଖୁଛି।
କେମିତି ଲାଗୁଛି?
କେମିତି ଲାଗୁଛି ତୋ?
କୋଉଟା ଭଲ ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ, କୋଉଟା ଭଲ ଲାଗୁଛି।
ମୁଁ ଗଣେଶ ପୂଜା ଦିନ ନାଚିନି ପିନ୍ଧିବି।
ଏଇଟା ବେଶୀ ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ମୁଁ ତ ଏଇଟା ଫାଷ୍ଟ ଧରିଥିଲି।
ସେଇଟା ସେଟା
ଆପଣଙ୍କୁ କୋଉଟା ଭଲ ଲାଗୁଛି?
କମେଣ୍ଟ କରନ୍ତୁ।
ଗୋଟେ ହାତ ତାର ନାହିଁ ବା।
ଏଇଟା ତ ଦିଟା ହାତ ଅଛି।
ସେଇଟା ବା ଷ୍ଟାଇଲ୍।
ଇଏ ଭଲ ଲାଗୁଛି, ପୁରା କଳା ନୁହଁ।
ହୁଁ, ସେଟା କାଳିଟା।
ଏଇଟା ଭଲ ଲାଗୁଛି।
ଏଇଟାର ହାତ ନାହିଁ ବୋଧେ, ଏଇଟାର ହାତ
ଆମକୁ ଏଇଟା ବି ପସନ୍ଦ ଲାଗୁଛି, କିନ୍ତୁ
ଦେଖିଦେ, ହାତ ଅଛି।
ୟାର ନାହିଁ ବା।
ଚାଲନ୍ତୁ ସେପଟୁ।
କାଳିକୁ ସେ କଲର କଣ?
କାଳିଟା ଆହୁରି।
ତୁ ବି ଲାଷ୍ଟ।
କଳା କଳା କଲର କଣ ମାନିବ?
ଭଲ ଦେଖାଯାଉଛି।
ସେ ଝିଅ ଯାକ ଠିକ କହୁଛୁ, କାଳି କଳା କଲର ପିନ୍ଧିବ, ଡ୍ରେସଟା ପିନ୍ଧିଲେ ମାନିବ
ସେଇ କଥା ବା, ଆଉ ମୁଁ କଣ କହୁଛି?
ହଁ, ସେ
ନା।
ଏଇ ବା
ରେଡ କଲର ଟା ଦେଲେ ସେ କଳା ବୋଲି।
ଏଇଠି
ଏଇଠି ଚଏସ୍ ଚାଲିଛି।
କି
ଏଇଗୁଡ଼ା ଖାଲି କଳା ପିଲା କଣ ପିନ୍ଧିବ?
କନଫ୍ୟୁଜ ହେଇଯାଉଛନ୍ତି ଯେତେ ଡ୍ରେସ୍ ଦେଖିଲା ବେଳକୁ କୋଉଟା ନେବେ।
ନାଇଁ, ଏଇଟା ବଢିଆ କଲର ପାଇଁ।
ଇଏ ହେଇଛନ୍ତି ତାକୁ ମାନିଥାନ୍ତା ସେ।
ଏଇଟା ଭଲ ଦେଖାଯାଉଛି, ଏଇଟା ନଉନା।
ସେ ହସ କରୁଛି। ଏଇଟା କିନ୍ତୁ ଆଙ୍କୁ ବଡ଼ ହବ, ମତେ ବହୁତ ବଡ଼ ହବ।
ମୋ ପାଇଁ ଡ୍ରେସ୍ କିଣା ହଉନି।
ଏଇଟା ତମ ପାଇଁ ଠିକ, ବୁଝିଲ? ଏଇ ସାଇଜ ତମ ପାଇଁ ଠିକ।
ଏଇଟା ନିଅ, ଏଇଟା ଭଲ ଦେଖାଯାଉଛି। ଏଇଟା ହିଁ ଭଲ।
କଣ ଖୋଜୁଛୁ ତୁ?
ଏଇ ଡିଜାଇନଟା
କଣ ଏଠି ଏଇ ପ୍ୟାଣ୍ଟ ନବୁ ନା କଣ?
ଡ୍ରେସ୍ ପାଇଁ
ଆଉ ଦଉଛନ୍ତି ପିଲା ତାଙ୍କ ମନ
ସିଏ ପିନ୍ଧେ ନା ତୋ ଝିଅ ପିନ୍ଧେ।
ଏଠି ମାଡୋଳା ଲାଗିଛି, ଆମର ଏଇଟା ପସନ୍ଦ, ତାଙ୍କର ସେଟା ପସନ୍ଦ।
ଆମର ଏଇଟା ଦେଖି ଯଦି ସିଏ ମନା କରିବ ତାହେଲେ ତମେ ମତେ କହିବ, ମୁଁ ଆଣିକି ଫେରେଇ ନେଇ ଆସିବି।
ହାଇ ତାକୁ ଆଣି ଫେରେଇକି ସିଏ ନବ।
ଏଇଟା ଭଲ ଲାଗୁଛି, ଏଇଟା ନା ଯଦି ତାର ପସନ୍ଦ ହବ କଣ?
ଏଇ ବା ଏଇର ହେଇ ସେଇ ହେଇ ଦେ, ଏଇଟାର ସେଇ ନ ନାଲି।
ଏଇଟା ଭଲ ଦେଖାଯାଉଛି।
ଆମର ପସନ୍ଦ ହେଲା ଯେ ଏଇଟା ଆମର ଠିକ ହେଲା।
ଏଇ
କାକି, ତମକୁ କଣ ଖରାପ ଲାଗୁଛି ଆରେ ଖସଖସିଆ କପଡା ବୋଲି?
ଏଇଟା କେତେ ଅଛି?
ଯିବା ଚାଲ।
ସବୁ
ଖାଲି ଖାଲି ଟିକେ
यहाँ पर मुझे किसने पकड़ा हुआ है?
ପକଡ଼ା ହୁଆ।
ଏଇଟା, ଏଇ ଡ୍ରେସ୍ ଏଇ ମ୍ୟାଡାମଙ୍କ ପାଇଁ ଚଏସ୍ କରାଯାଇଛି।
ଏଇ ଡ୍ରେସ୍ ମୋ ବ୍ଲଗିଂ ଚ୍ୟାନେଲ ଷ୍ଟାର୍ଟ ହେଇଗଲା।
କେମିତି ଲାଗୁଛି?
ଛାଡ଼ି ଦଉଛି, ମୁଁ ଦେଖ ପୁରୁଣା ହେଇଯିବ ପିନ୍ଧି।
ପୁରୁଣା ନା ଆଉ କିଛି। ସାଙ୍ଗମାନେ, ଆପଣମାନେ କହିବେ ଏଇଟା ଡ୍ରେସଟା ଭଲ ହେଇଛି କି ହେଇନି।
ଡ୍ରେସ୍ କିଣା ହଉଛି, କେତେ ଖୁସି ଅଛନ୍ତି? ଇଏ ଡିସାଇଡ୍ କରିଛନ୍ତି ଯେ +2 ଏକ୍ଜାମ୍ ସରିଲା ପରେ ଏଇ ବ୍ୟବସ୍ଥାଟା କରିବେ ବୋଲି, ସେଥିପାଇଁ ଏବେଠୁ ପ୍ରାକ୍ଟିସ୍ ଚାଲିଛି। ଜାରି ରଖ, ଜାରି ରଖ ନିଶ୍ଚିନ୍ତ।
ତା ଉପରେ
ବର୍ତ୍ତମାନ ହେଇଗଲା।
ବଦଳେଇ ଦେଲେଣି ଡ୍ରେସ୍।
ସେ କରୁନି, ଯାହା କରିବା କଥା କର।
ତାଙ୍କ ମା
ଏମାନେ ଖାଲି ଡ୍ରେସ୍ ବଦଳରେ ଅଛନ୍ତି, ମାଡୋଳ ଲାଗୁଛନ୍ତି, ପସନ୍ଦ କୋଉଟା ମାନେ ଠିକ ସେ ବି କରିପାରୁନାହାନ୍ତି।
କଣ ଦେଖାଯାଉଛି ତାକୁ? ଭଲ ଦେଖାଯାଉଛି।
ମା ଝିଅ ଖାଲି ପସନ୍ଦ କରିପାରୁନାହାନ୍ତି, ମା ଝିଅ ଖାଲି ମାଡୋଳ ଲାଗୁଛନ୍ତି।
ନିଅ ତମ ଡ୍ରେସ୍, ଆମେ ଚାଲିଲୁ। ଆମେ ବିଦାୟ ନେଲୁ।
ନବୁ ନା?
ହଁ ବା, ପ୍ୟାଣ୍ଟ ଗୋଟେ ନେଇଥାନ୍ତି। ଡ୍ରେସ୍ କିଣିଦଉନୁ ମତେ, କିଣିଦଉ।
ନା ନା।
ଆଉ ତୁ ଗଣେଶ ପୂଜା ତ ଡ୍ରେସ୍ କିଣା।
ମୁଁ ଜାଣିନଥାନ୍ତି ମୋ ଡ୍ରେସ୍, ମୁଁ ମନା କଲା ହବ ନା।
ନା ବା, ଡ୍ରେସ
ସତରେ କିଣିଦଉନ?
ହଁ।
ହଉ, କିଣିଦବ ନା, ଆସ ଚାଲ।
ହଁ, କିଣିଦବ।
ତମେ ପସନ୍ଦ କର କୋଉଟା?
ଆମର ଏବେ କିଣାକିଣି ସରିଯାଇଛି, କଣ ଡାକିଲେନି ଆସିବେ। ଯିବା ସହିତ ମୋତେ 50 ଟଙ୍କା ମିଳିଛି ଆଇସ୍କ୍ରିମ୍ ଖାଇବା ପାଇଁ। ଆମେ ଏବେ ବିରୀୟନୀ ଖାଇବାକୁ ଯାଉଛୁ। ବିରୀୟନୀ ଖାଇସାରିଲା ପରେ ଗୋଟେ ଆଇସ୍କ୍ରିମ୍ ଖାଇବୁ।
ଆଜି ଅଫର୍ ମିଳିଛି ବିରୀୟନୀ ସହିତ ଆଇସ୍କ୍ରିମ୍, ଯାହା ହଉ।
ଆଇସ୍କ୍ରିମ୍, ହଁ।
ଡେଲି ଡେଲି ଏମିତି ଅଫର୍ ମିଳିଲେ ଆମେ ବହୁତ ଖୁସି ହୁଅନ୍ତୁ।
ଟାଇମ୍ ବହୁତ ଆମର ଅତିକ୍ରମ ହେଇଗଲାଣି, ବ୍ୟତିକ୍ରମ। ଯାଇଛୁ ହୋଟେଲରେ ବିରୀୟନୀ ଖାଇବା ପାଇଁ। ଏଇଠି ଏବେ ତାଙ୍କର ଅଫର୍ ଚାଲିଛି, ତ ବିରୀୟନୀ 99ରେ ଦେଉଛନ୍ତି। ଏଇଠି ଆମେ ଯିବୁ ଏବେ ଖାଇବାକୁ। ଭଲ କ୍ଲିନ୍ ଆଣ୍ଡ କ୍ଲିଅର୍ ଅଛି। ଆପଣମାନେ ଆସିକି ଏଠି ଖାଇପାରିବେ ମଧ୍ୟ। ଓକେ, ଆମେ ସବୁ ବସି ଯାଇଛୁ ଏବେ ଖାଇବାକୁ। ଇଏ ଦେଖାଯାଉଛି ଭଲ।
ଯୋଉଠି ଯୋଉ ହଁ।
ଦେଖନ୍ତୁ, ମାଗଣା ପାଇନି ପିଚୁ କାମୁଡ଼ି। କେହି ମହାଶୟା କହୁଛନ୍ତି।
କାହିଁ ଚିଲଉଛୁ ତମେ?
କହୁଛି ଟିକେ, କହୁଛନ୍ତି ବିରୀୟନୀ ସହିତ ସକ୍ସ ଖାଇବେ। ମାଗଣା ଥୁଆ ହେଇଛି, ମାଗଣା ପାଇଲେ ପିଚୁ କାମୁଡ଼ି। ବିରୀୟନୀ ସହିତ ଭାତ ଖାଇବେ। ତାଙ୍କ ଘରେ କିଏ କେବେ ଖାଇଥିଲ?
କେହି ଏପର୍ଯ୍ୟନ୍ତ ସେଇଟା ଟ୍ରାଏ କରୁନାହାନ୍ତି। ମୁଁ ଯେହେତୁ ଟ୍ରାଏ କରିବି, ଆଙ୍କର ଯାହାହେଲେ ଫାଟିବ ନା।
ଫାଟିବ ନୁହଁ, ଏଥିରେ ପୁରା ସିଓର ହେଲା ଯେ ମାଗଣା ପାଇଲେ ପିଚୁ କାମୁଡ଼ି। ଏକ୍ଜାମ୍ପଲ ଦେଖେଇଦେ ବିରୀୟନୀ ସେଥିପାଇଁ।
ଆମର ଏବେ ଆସିଯାଇଛି ବିରୀୟନୀ, ଆଉ ଗୋଟେ ପ୍ଲେଟ୍ ଆସିବ। ଇଏ ଅଦ୍ଭୁତ ମାନବକୁ ଆପଣମାନେ ଦେଖିନଥିବେ, ଯିଏକି ବିରୀୟନୀ ସହିତ ଟମାଟୋ ସସ୍ ଖାଏ।
ମୁଁ ଆପଣମାନଙ୍କୁ କଣ ମିଛ କହିଛି କୁହନ୍ତୁ? ମାଗଣା ପାଇଁ ପିଚୁ।
ଟେଷ୍ଟ କେମିତି?
କମ୍ବିନେସନ୍ ଅଲଗା ପ୍ରକାର ପୁରା।
ବେଶୀ ଭଲ ନ ଲାଗିଲେ ବି ଖାଇଯିବ।
ଯେମିତି ଭାତ ତରକାରୀ ଖାଇଲେ ଟିକେ ଆଚାର ଦରକାର ହୁଏ, ବିରୀୟନୀ ଖାଇଲା ବେଳେ ମୋର ଟିକେ ଏଇଟା ଦରକାର ହେଉଛି।
ଓ, ବୁଝିଲେ ତ ଆପଣ?
ଏଟା ଆଉ କିଛି ନୁହଁ, ଏଟା
କ'ଣ ଆଉ କିଛି?
ଆପଣ ବୁଝିଯିବେ।
ସାଙ୍ଗମାନେ, ଆମର ଏବେ ଖାଇବା ସରିଯାଇଛି, ଆମେ ଏବେ ଘରକୁ ଚାଲିଲୁ। ଆଉ ମୁଁ ଆପଣମାନଙ୍କୁ କହିବି କି ଏଠି ଜମା କେବେ ଆସି ଖାଇବେନି, ଭଲ ଟେଷ୍ଟ ନୁହଁ। ମୋତେ ବି ଭଲ ଲାଗିଲା, ଟୋଟାଲ୍ ବେକାର ଟେଷ୍ଟ। ଖାଇ ତ ଆଣି ତ ସାରିଲୁଣି, ଆଉ କ'ଣ କରିବା, ଖାଇବାକୁ ବାଧ୍ୟ, ତ ଖାଇଦେଇ ପଳେଇ ଆସିଲୁ। ଆଉ ଯଦି କିଏ ଏଠିକି ଆସିବାକୁ ଚାହୁଁଛି, କେବେ ଆସିବନି। ଆପଣ ଟିକେ ସଲାହ ଦିଅନ୍ତୁ ୟା ଉପରେ, ଖାଇବାକୁ କିଏ।
ଖାଇବା ଭଲ ହେଇଥିଲା, କିନ୍ତୁ
ଭଲ ନୁହେଁ, ଟୋଟାଲ୍ ଭଲ ହେଇନି ଖାଇବା।
ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଆମର ଲାଭ ଉଠେଇଛି ଜଣେ, ଆମର ଲାଭ ଉଠେଇଛି ଜଣେ, ସେ ଆସିନାହାନ୍ତି। ତୋର ଚକା ଫାଟିଲା କେତେବେଳେ?
ମୋ ଚକା ତ ଏଟା। ମୁଁ ଏବେ କଲେଜରୁ ପଳେଇ ଆସିଛି, ଆମ ଗାଁ ରାସ୍ତାରେ ଯାଉଛି। ମୋ ସାଙ୍ଗମାନେ ସବୁ ପଳେଇଲେ, ଏବେ ମୁଁ ଏକୁଟିଆ ଚାଲିଛି। ମୁଁ ଏବେ ଆମ ଘରେ ଆସି ପହଞ୍ଚି ଯାଇଛି। ସକାଳୁ ଯେଉଁ ଜାଗାରେ ଯାଇଥିଲି, ଏବେ ସେଇ ଜାଗାକୁ ପଳେଇ ଆସିଛି। ସେତେବେଳର ଫେସ୍ ଆଉ ଏବେର ଫେସ୍ ଭିତରେ ଆକାଶ ପାତାଳର ଫରକ। ତ ଏବେ ଡ୍ରେସ୍ ଚେଞ୍ଜ କରିକି ଖାଇକି ତ ଆସିଛି, ପାଣି ପିଇକି ଶୋଇପଡ଼ିବା। ସାଙ୍ଗମାନେ, ମୁଁ ଶୋଇକି ଉଠି ପଡ଼ି, ସନ୍ଧ୍ୟା ହେଲାଣି, 7ଟା 7:30 ହେଲାଣି। ମୁଁ ପଢ଼ିବା ପାଇଁ ଆସିଛି। ଆଜି ଆମ ଘରକୁ ଦୁଇ ଜଣ ଆସିଛନ୍ତି, ଖତରନାକ ଦୁଇଟା ପିଲା। ଗୋଟେ ହେଲା ଇଏ ଟାଟା, ଆପଣମାନେ ତ ଆକୁ ଜାଣିଥିବେ ଭଲସେ। ଏ ଭିଡ଼ିଓରେ ଆସିବ ବୋଲି ନିଜେ ସଜପଟା ହେଉଥିଲା ସେପଟୁ ବୋଲିକି, ଆଉ ଗୋଟେ ଖଟ ତଳେ ବଇଛି। ଆ ପଳିଆ, ବାହାରକୁ ପଳିଆ, ପଳିଆ ପଳିଆ। ତ ଫେସ୍ ରିଭିଲ୍ ହେଇସାରିଲା।
ମୋ ଆଇଫୋନ ନିଏ।
ଇଏ ହେଲା ଭାଇ, ସାଙ୍ଗମାନେ, ଇଏ ହେଲା ଆଇଫୋନ୍। ଆପଣମାନେ ତ କେବେ ଦେଖିନଥିବେ, ଆଜି ଦେଖନ୍ତୁ। ଏଇଟା ହେଲା ଆଇଫୋନ୍, ଏଇଟା ହେଲା ଆଇଫୋନ୍। ତ ସାଙ୍ଗମାନେ, ଆପଣମାନେ ତ ଆମ ମଜାମସ୍ତି ଦେଖିଲେ, ଆଉ ଏମିତି ମଜାମସ୍ତି ଚାଲୁଥିଲା ଆମର। ଏବେ 8:30, 9ଟା ବୋଧେ ବାଜିଲାଣି। ୟା ଦେହ ଟିକେ ଭଲ ନାହିଁ, ଶୋଇପଡ଼ିଛି। ତ ତା ଦେହ ଟିକେ ଭଲ ନାହିଁ, ସେ ଏବେ ଶୋଇପଡ଼ିଛି। ଆଉ ମୁଁ ବି ମୋ ଭିଡ଼ିଓକୁ ଏଇଠି ରଖୁଛି। ଆଜି ପାଇଁ ମୋର ଭିଡ଼ିଓ ଏଇଠି ରଖିଲି। ଦେଖାହେବ ମୋର କାଲିର ଭିଡ଼ିଓରେ, ମାନେ କାଲି ଅଛି ରବିବାର। ଆପଣମାନେ ତ ଜାଣିଥିବେ, ଏଇଟା ଖୁଦୁରୁକୁଣୀ ମାସ ଚାଲିଛି, ତ ସବୁ ରବିବାର ରବିବାର ଦିନ ଓଷା ହେବ। ତ ମୁଁ କାଲି ଆପଣମାନଙ୍କୁ ଓଷା ଦେଖେଇବି। ଆପଣମାନେ ତ 2ଟା ସଣ୍ଡେ ହେଲାଣି ମୋ ଓଷା, 2ଟା ଓଷା ଦେଖୁଛନ୍ତି, ଗୋଟେ ସେଠିକାର ଆଉ ନେକ୍ସଟଟା ଏଠିକାର, ଆଉ କାଲି ବି ଦେଖିବେ ଏଇଠିକାର ଓଷା। ତ ଆଜି ପାଇଁ ମୁଁ ମୋ ବ୍ଲଗ୍କୁ ଏଇଠି ରଖିଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।